ପ୍ରେମିକା ପାଇଁ ପ୍ରେମିକ ଖାଇଲେ ମାଡ଼, ଉପହାର ପାଇଁ ଧାନ କରିଲେ ଚୋରି। ପ୍ରେମ ପାଇଁ ପ୍ରତିଦିନ ନୂଆ ନୂଆ ଘଟଣା ସାମ୍ନାକୁ ଆସୁଛି। କେଉଁଠି କିଏ ପ୍ରେମ ପାଇଁ ପ୍ରତାରଣା କଲାଣି ତ ଆଉ କିଏ ପ୍ରେମରେ ଅଧିକାର ପାଇଁ ପ୍ରେମିକ ଦୁଆରେ ଧାରଣା ଦେଲାଣି। ନୂଆ ନୂଆ ଯୁବପିଢ଼ିର ପ୍ରେମ କିଛି ଦିଅ କିଛି ନିଅ। ପ୍ରେମିକାକୁ ମନାଇବା ପାଇଁ ଏବେ ଉପହାର ହୋଇଛି ମାଧ୍ୟମ। ହେଲେ ପକେଟରେ ପଇସା ନଥିଲେ ଶେଷରେ ଚୋରି କରି ଉପହାର ଦେବା ଉପାୟ ଖୋଜି ପାଇଲେ ପ୍ରେମିକ। ଅନ୍ୟର ଖଳା ବାଡ଼ିରୁ ଧାନ ଚୋରି କରି ମୋଟର ସାଇକେଲରେ ଯାଉଥିବା ବେଳେ ଗାଁ ଲୋକଙ୍କ ହାତରେ ଧରା ପଡ଼ିଲେ। ପ୍ରେମ ପାଇଁ ଛେଚା ଖାଇଲେ। ଶେଷରେ ଗାଁ ଲୋକଙ୍କ ଦ୍ୱାରା ଏଭଳି ଦଣ୍ଡ ପାଇବା ପରେ ଗାଁ ଦାଣ୍ଡରେ ପ୍ରେମିକ ସତ କହିଲେ। ପ୍ରେମିକାକୁ ଉପହାର ଦେବା ପାଇଁ ଧାନ ଚୋରି କରି ବିକିବାକୁ ଯାଉଥିବା ସ୍ୱୀକାର କରିଛନ୍ତି ଗିରୀଶ ଭୁଏ।
ତୁଇ କାଁ କରୁଛୁ ଏଠାନେ?
ମୁଁ ଏଠାନେ ଧାନ ପାକଟେ ଚୁରେଇ ଦେଲି ଧରି।
କେଁଥିଲେ ଚୁରଉଥିଲୁ ରେ? କେଁଥିଲେ ଚୁରଉଥିଲୁ ଏଟା?
ମାଲକେ ମୋବାଇଲ ଦେବାର ଲାଗି। ସତ କଥା ବୋଲେ ମାଲକେ ମୋବାଇଲ ଦେବାର ଲାଗି।
କେନୁ ରଖିଛୁ ଇଏ? କେନୁ ରଖିଛୁ?
କେନ୍ ଗାଁରେ ବୋ? କେନ୍ ଗାଁରେ ତୋର ମାଲ?
ତାଲପଦର।
ତାଲପଦର ରେ। ମୋବାଇଲ ଦେବୁ ବୋଲି କରି ଚୁରାବୁ ଯା ବୋଇଲା।
ନାଇଁ, ମତେ ମୋବାଇଲଟା ଦରକାର ଅଛି ବୋଲା ଘରେ ପଇସା ମାଗଲେ ବୋଲେ ଘରେ ATMରେ ବୋଲେ ନାଇଁନ।
ଏଭଳି ଘଟଣା ଘଟିଛି ବରଗଡ଼ ଜିଲ୍ଲା ମେଲଛାମୁଣ୍ଡି ଥାନା ଅନ୍ତର୍ଗତ ଶନିମାଲ ଗ୍ରାମରେ। କୁଚିପାଲି ଗ୍ରାମର ଗିରୀଶ ଭୁଏ ନାମକ ଜଣେ ଯୁବକ ଶନିମାଲ ଗ୍ରାମର ବିହାରୀ ଭୁଏଙ୍କ ଘରୁ ଏକ ବସ୍ତା ଧାନ ଚୋରି କରି ମୋଟର ସାଇକେଲରେ ଯାଉଥିବା ସମୟରେ ଗ୍ରାମର ଯୁବକମାନଙ୍କ ହାବୁଡ଼ରେ ପଡ଼ିଥିଲେ। ଯୁବକକୁ ଧରି ଅଟକ ରଖି ପ୍ରଥମେ ଗାଁ ଲୋକେ ଉତ୍ତମ ମଧ୍ୟମ ଦେଇ ଗାଁ ମଝି ଦାଣ୍ଡରେ ବିଜୁଳି ଖୁଣ୍ଟରେ ବାନ୍ଧି ରଖିଥିଲେ। ପରେ ମେଲଛାମୁଣ୍ଡା ପୋଲିସକୁ ଘଟଣା ସମ୍ପର୍କରେ ଜଣାଇଥିଲେ। ଯୁବକକୁ ଚୋରି କରିବା ଉଦ୍ଦେଶ୍ୟ ନେଇ ଗ୍ରାମବାସୀ ପଚାରିବାରୁ ସେ ନିଜ ଗାର୍ଲଫ୍ରେଣ୍ଡକୁ ମୋବାଇଲ ଗିଫ୍ଟ ଦେବା ପାଇଁ ଚୋରି କରିଛି ବୋଲି ସିଧାସଳଖ ପ୍ରକାଶ କରିଥିଲା। ଗାର୍ଲଫ୍ରେଣ୍ଡ ପାଖରେ ମୋବାଇଲ ନଥିବାରୁ ମୋବାଇଲଟିଏ ପାଇଁ ରୋମିଓ ଯୁବକକୁ କୁଆଡ଼େ ଅନୁରୋଧ କରିଥିଲା। ତେବେ ପ୍ରେମିକାର ଆବଶ୍ୟକତାକୁ ପୂରଣ କରିବା ନିମିତ୍ତ ଓ ତା ପାଖରେ ଟଙ୍କା ନଥିବା ଯୋଗୁଁ ସେ ଧାନ ଚୋରି କରିଥିବା କହିଥିଲା। ମେଲଛାମୁଣ୍ଡା ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଅଭିଯୁକ୍ତକୁ ଥାନାକୁ ନେଇ ପଚରାଉଚରା ଜାରି ରଖିଛି। ଘଟଣାଟି ଏବେ ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ସୋହେଲାରୁ ଜଗବନ୍ଧୁ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।
Hallmark ornaments, ସ୍ୱପ୍ନରୁ ସତ ଯାଏ।